ଓଡ଼ିଶା।
ବାମନଘାଟୀ ଉପଖଣ୍ଡରେ ତାଲାବନ୍ଦକୁ କଡ଼ାକଡ଼ି କରୁଛନ୍ତି ଉପଖଣ୍ଡ ପ୍ରଶାସନ ଓ ପୋଲିସ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ଉପଖଣ୍ଡ ପ୍ରଶାସନ ଏବଂ ପୋଲିସ ତରଫରୁ କଡ଼ାକଡ଼ି ଭାବରେ ତାଲାବନ୍ଦ ଏବଂ ସପ୍ତାହାନ୍ତ ପାଳନ କରାଯାଉଛି। ଅତ୍ୟାବଶ୍ୟକୀୟ କ୍ଷେତ୍ରରେ କଟକଣା କୋହଳ କରାଯିବାରୁ ସାଙ୍ଗକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଂଗ୍ରହ ଉପରେ ଲୋକଙ୍କୁ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କୋହଳ କରାଯାଇଛି। କିନ୍ତୁ କିଛି ଅମାନିଆ ମାସ୍କ ପିନ୍ଧୁନାହାନ୍ତି, ମନ ଇଚ୍ଛା ବାଇକ୍ରେ ବିନା ହେଲମେଟରେ ବୁଲୁଛନ୍ତି, ଏକରୁ ଅଧିକ ଆରୋହୀ ବସାଉଛନ୍ତି, କାରରେ ବସି ସିଟ୍ ବେଲ୍ଟ ଲଗାଉନାହାନ୍ତି। ପୋଲିସ ସେମାନଙ୍କୁ ସଚେତନ କରାଇବା ସହ ଜୋରିମାନା ଆଦାୟ କରୁଛନ୍ତି। ଅତି ଅମାନିଆଙ୍କ ପାଇଁ ପୋଲିସ କଠୋର ହେବାକୁ ବାଧ୍ୟ ହୋଇଛି। ସୋମବାର ପୂର୍ବାହ୍ନରେ ରାଇରଙ୍ଗପୁର ତହସିଲଦାର ଯୋଗରଞ୍ଜନ ନାୟକ, ଏସ୍ଡିପିଓ ଗାୟତ୍ରୀ ପ୍ରଧାନ ଏବଂ ଟାଉନ ଥାନା ଆଇଆଇସି ରେଣୁବାଳା ସାହୁଙ୍କ ନେତୃତ୍ୱରେ ରାଇରଙ୍ଗପୁର ସହର ବିଭିନ୍ନ ଛକ ଛକରେ କଡ଼ା ଚେକିଂ କରି ଅମାନିଆମାନଙ୍କୁ କଡ଼ା ଶାସନ କରିବା ସହ ଜୋରିମାନା ଆଦାୟ କରୁଥିବାର ଲକ୍ଷ୍ୟ କରାଯାଇଛି। ବାମନଘାଟୀ ଉପଖଣ୍ଡର ସୀମାନ୍ତ ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ସୀମା ତିରିଂ, ବଳହଦା, ଜାମଦା, ଗୋରୁମହିଷାଣୀ ଥାନା ପକ୍ଷରୁ ପଡ଼ୋଶୀଙ୍କ ପ୍ରବେଶକୁ କଡ଼ାକଡ଼ି କରାଯିବା ସହ ସେମାନଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଥିବାର ଏସ୍ଡିପିଓ ଗାୟତ୍ରୀ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଉପଖଣ୍ଡ ପ୍ରଶାସନ ଓ ପୋଲିସର ମିଳିତ କଡ଼ା ଚେକିଂରେ ଅମାନିଆମାନଙ୍କ ମନରେ ପ୍ରବଳ ଛନକା ପଶିଯାଇଛି।
ଆପଣ ସମସ୍ତେ ଜାଣିଛନ୍ତି, ମେ 5ରୁ ମେ 19 ଯାଏଁ ଆମର ଲକଡାଉନ୍ ହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଆନାଉନ୍ସ କରିଛନ୍ତି। ତ ଆମେ ସମସ୍ତଙ୍କୁ ସଚେତନ କରାଉଛୁ। ଆମ ରାଇରଙ୍ଗପୁର ପୁରା ସବ୍ ଡିଭିଜନରେ ତିରିଙ୍ଗଠୁ ନେଇକି ବିଶୋଇ ଥାନା ଯାଏ ସମସ୍ତଙ୍କୁ କୁହାହେଉଛି, ଡବଲ୍ ମାସ୍କ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ ନିଜକୁ ଆଉ ବିନା କିଛି ରିଜନ୍ରେ ବାହାରକୁ ଆସନ୍ତୁ ନାହିଁ। ଏଇଠି ଯିଏ ବି ଆସୁଛନ୍ତି ୱିଦାଉଟ୍ ରିଜନ୍, ସମସ୍ତଙ୍କୁ ଫାଇନ୍ କଟା ହେଉଛି। ଦୋକାନ ଯେଉଁଟା ଯେଉଁଟା ଏସେନ୍ସିଆଲ୍ ଅଛି, ସେଇଟାକୁ ହିଁ କୁହାହେଇଛି ଖୋଲା ହେବା ପାଇଁ, ଆଉ ଯେଉଁଟା ଖୋଲା ହେଉନି ସେଇଟାକୁ ବି ଆମେ ଫାଇନ୍ କଟା ହେଉଛି। ଆମେ ସମସ୍ତଙ୍କୁ ସେୟା ହିଁ କହିବୁ କି ଯେଉଁଟା ଏବେ ଆମର କୋଭିଡ଼ ଏନଫୋର୍ସମେଣ୍ଟ ଯେଉଁଟା ଚାଲିଛି, ଆପଣମାନେ ବି ସମସ୍ତେ ଜାଣିଛନ୍ତି ଏଇଟା କେତେ ଫ୍ୟାଟାଲ୍ ହେଇଯାଇଛି ଆମ ସମସ୍ତଙ୍କ ପାଇଁ। ତ ଆମେ ସେଇଆ କହିବୁ, ସମସ୍ତେ ଡବଲ୍ ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ ଆଉ ସୋସିଆଲ୍ ଡିଷ୍ଟାନ୍ସଟା ମେଣ୍ଟେନ୍ କରନ୍ତୁ।
ଆଉ ବେଙ୍ଗଲ ଫେରନ୍ତା ପାଇଁ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଧନ୍ୟବାଦ। ଆଜ୍ଞା?
ବେଙ୍ଗଲ ଫେରନ୍ତା ଯେଉଁ ପଶ୍ଚିମବଙ୍ଗରୁ ଆସୁଛନ୍ତି, ବର୍ଡ଼ର ଏରିଆରେ କ'ଣ କରୁଛନ୍ତି?
ହଁ, ତାଙ୍କ ପାଇଁ ଆମର ଅର୍ଡ଼ର ଆସିଛି ଉପରୁ। ତାଙ୍କୁ ଯେ ଯେଉଁ ୱେଷ୍ଟବେଙ୍ଗଲ ବର୍ଡ଼ର ଅଛି, ତାଙ୍କୁ ଆମେ TMC ସେଣ୍ଟରରେ ରଖାହେଉଛି। ସେଇଟା ମେଣ୍ଡେଟରୀ 14 ଡେଜ୍ ପାଇଁ। ତାପରେ ତାଙ୍କ କୋଭିଡ଼ ଟେଷ୍ଟ କରାହେଉଛି, ତାପରେ ତାଙ୍କୁ ଛଡ଼ା ହେଉଛି।
ବର୍ଡ଼ର ଏରିଆରେ କେମିତି ଚେକିଂ କରୁଛନ୍ତି?
ସବୁଥିରେ ଗୋଟେ ବର୍ଡ଼ର ଚେକ୍ ପଏଣ୍ଟ କରାହେଇଯାଇଛି। ଏପଟେ ତିରିଙ୍ଗ ଆଡ଼କୁ ଆମର ଗୋଟେ ବର୍ଡ଼ର ଚେକ୍ ପଏଣ୍ଟଟା ଅଛି, ଆଉ ଗୋଟେ ହେଲା ୱେଷ୍ଟବେଙ୍ଗଲ ବର୍ଡ଼ର ପାଇଁ ଗୋଟେ BCP ଅଛି, ଯେଉଁଥିରେ ସେଇଠି ହିଁ ସବୁ ଚାଲିଛି, ସବୁ ମେଣ୍ଟେନ୍ ହେଉଛି ତାଙ୍କ ଯିବା ଆସିବା। ଆଉ ଯେହେତୁ ୱେଷ୍ଟବେଙ୍ଗଲଟା ଏବେ ଟିକେ ସିରିୟସ୍ କଣ୍ଡିସନ୍ ଅଛି କହିକି ତାଙ୍କୁ ଆମେ ମେଣ୍ଡେଟରୀ କ୍ୱାରେଣ୍ଟିନରେ ରଖାହେଉଛି। ଆଉ ଝାଡ଼ଖଣ୍ଡରୁ ଯେଉଁ ଆସୁଛନ୍ତି, ତାଙ୍କୁ ଆମେ ଖାଲି ଫଲୋ ଅପ୍ କରୁଛୁ। 14 ଡେଜ୍ ତାଙ୍କୁ ହୋମ୍ କ୍ୱାରେଣ୍ଟିନ୍ ପାଇଁ ଆମେ କୁହାହେଉଛି। ଯଦି ତାଙ୍କ 14 ଡେଜ୍ ଭିତରେ ଯଦି ଜଣାପଡ଼ୁଛି, ତ ଆମେ ତାକୁ ମେଣ୍ଡେଟରୀ ତାଙ୍କୁ ବି କ୍ୱାରେଣ୍ଟିନରେ ରଖିଦେଉଛୁ।
ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।